ଏକାସଂଗେ ମାତ୍ର ୬ ଘଣ୍ଟାରେ ଦୁଇଦୁଇଜଣଙ୍କକଟା ହାତ ଓ କଟା ପାପୁଲି ଯୋଡ଼ି କାର୍ଯ୍ୟକ୍ଷମ କରାଇଲେ କଟକ ବଡମେଡିକାଲର ପ୍ଲାଷ୍ଟିକ ସର୍ଜରୀ ବିଭାଗର ଡାକ୍ତରୀ ଟିମ୍। ଦୀର୍ଘ ୨୮ ବର୍ଷ ପରେ ଏସିବିରେ ଏପରି ବିରଳ ଅସ୍ତ୍ରୋପଚାର ଚିକିସ ା ବିଜ୍ଞାନ କ୍ଷେତ୍ରରେ ଏକ ଇତିହାସ ରଚିଛି।
ବହୁତ ଜଲ୍ଦି ଆସିକି ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ହସ୍ପିଟାଲରେ ପହଞ୍ଚିଲା ପରେ ଆମର ଏଣ୍ଟାୟାର ଟିମ୍ ସବୁ ଆକ୍ଟିଭ୍ ହେଇଗଲେ। ତେଣୁ ଆକ୍ଟିଭ୍ ଆମେ ଦେଖିଲୁ ଏଇଟା ବହୁତ ସୁଇଟେବୁଲ୍ କେସ୍ ଫର୍ ରିଇମ୍ପ୍ଲାଣ୍ଟେସନ୍। ସେଥିପାଇଁ ଆମର ଯେଉଁ ଆନାସ୍ଥେଟିଷ୍ଟ ହେଉଛନ୍ତି, ଆମର ଅର୍ଥୋପେଡ଼ିସିଆନ୍ସ ହେଉ କି ଦିଦି ହେଉ, ଏମର୍ଜେନ୍ସି ଓଟି ଇମିଡ଼ିଏଟଲି ସେଇଟା ଆମର ରେଡ଼ି ହେଇଗଲା ଏବଂ we took up the patient within very short time. ଏଇଭଳିଆ ପେସେଣ୍ଟ ଗୋଟେ ହାତଟା କଟିଯାଇଥିଲା ଏବଂ ହାତଟା ରହିଯାଉଛି, ତାଠୁ ଆଉ ବଡ଼ ଜିନିଷ କିଛି ନାହିଁ। ତେଣୁ ଇଏ ଗୋଟେ ଆମକୁ ବି ଭଲ ଲାଗୁଛି। ସୋସାଇଟିର ଲୋକମାନେ ବି ଏଥିରେ ଆକ୍ଚୁଆଲି ତାଙ୍କର ଇମ୍ପ୍ରେସନ୍ ଏବଂ ତାଙ୍କର ଆଶା ମଧ୍ୟ ବଢ଼ିବ। କିନ୍ତୁ ଏଥିପାଇଁ ପଛରେ ଫିଜିଓଥେରାପି ଦରକାର, ଅକୁପେସନାଲ୍ ଥେରାପି ଦରକାର, ନିଜର ମନୋବଳ ଦରକାର। ଏସବୁ ମିଶିଲେ ରେଜଲ୍ଟ ନିଶ୍ଚିତ ଭାବରେ ଆସିବ।
ମିଳିଥିବା ସୂଚନା ଅନୁସାରେ ପାରିବାରିକ କଳହକୁ କେନ୍ଦ୍ର କରି ପୃଥକ ପୃଥକ ଭାବେ ଗତ କିଛିଦିନ ତଳେ କେନ୍ଦ୍ରାପଡା ଓ ଢେଙ୍କାନାଳ ଜିଲ୍ଲାର ଦୁଇଜଣ ଅତି ଗୁରୁତର ଭାବେ ଆହତ ହୋଇ ମୃତ୍ୟୁ ସହ ଲଢେଇ କରୁଥିବା ସମୟରେ ସେମାନଙ୍କୁ କଟକ ବଡମେଡିକାଲକୁ ଅଣାଯାଇଥିଲା, ଯେଉଁଥିରେ ଜଣଙ୍କର ହାତର ପାପୁଲି କଟି ଅଲଗା ହୋଇଯାଇଥିବା ବେଳେ ଅନ୍ୟ ଜଣଙ୍କର କହୁଣୀ ତଳକୁ ହାତ କଟିଯାଇଥିଲା। ସେମାନଙ୍କୁ ତତ୍କ୍ଷଣାତ୍ କାଜୁଆଲିଟିରେ ଭର୍ତ୍ତି କରାଯାଇ ଦୀର୍ଘ ୬ ଘଣ୍ଟାର ଅସ୍ତ୍ରୋପଚାର ପରେ ସେମାନଙ୍କ କଟା ହାତ ଓ ପାପୁଲି ସଫଳତାର ସହ ଯୋଡ଼ି ଦେଇଥିଲେ ଏସିବିର ଡାକ୍ତରୀ ଟିମ୍।
ଅର୍ଥୋପେଡ଼ିକ୍ ଟିମ୍ ଏବଂ ଆନାସ୍ଥେସିଆର ସାର୍ମାନଙ୍କର କୋଅର୍ଡ଼ିନେସନରେ ରାତିର 2ଟା ସମୟରେ ଆରେଞ୍ଜ କରିଦେଲେ ସବୁ, ମାନେ ଆସି ପେସେଣ୍ଟ ପହଞ୍ଚିବାର 45 ମିନିଟ୍ ବିଷୟରେ ସବୁ ଆରେଞ୍ଜ କରିଦେଲେ। ତାପରେ ଜଲ୍ଦି ଆମେ ଏହାକୁ ଓଟିକୁ ସିଫ୍ଟ କରି ଆମର ଟିମ୍ରେ ଆରାଉଣ୍ଡ 7ରୁ 8 ଜଣ ଡାକ୍ତର ପ୍ରତି କେସ୍ରେ ଏମିତି ମିଶି ଫେଜ୍ ୱାଇଜ୍, ମାନେ ଜଣେ ଏକୁଟିଆ ସବୁ କରିପାରିବ ନାହିଁ। କିଛି ପୋର୍ସନ୍ ମୁଁ କଲି, ଆଉ କିଛି ପୁଣି ଆମର ସିନିୟର, ପୁଣି ସାର୍ଙ୍କ ତତ୍ତ୍ୱାବଧାନରେ ଆଉ କିଛି ପୋର୍ସନ୍ ଜୁନିୟର, ଏମିତି ସବୁ ଫେଜ୍ ୱାଇଜ୍ ମିଶିକି ଆରାଉଣ୍ଡ ୬ ଘଣ୍ଟା ଲାଗିଲା ଏ ଅପରେସନଟା।
ସକ୍ସେସ୍ ହାତଟା ଖାଲି ଯୋଡ଼ି ହେଇଗଲା ରହିଗଲା ମାନେ ସକ୍ସେସଫୁଲ୍ ବୋଲି ଆମେ କହିବା ନାହିଁ। ହାତ ରହିବା ପରେ ଫଙ୍କସନ୍ କେତେ ଆସୁଛି, ସେଇଟା ବି ଆମର ସକ୍ସେସ୍ ଆଡ଼କୁ କଣ୍ଟ୍ରିବ୍ୟୁଟ୍ କରୁଛି। ଦୁଇଟାକ ଯେହେତୁ ସାର୍ପ ଇଞ୍ଜୁରି ଆଉ ଦୁଇ ଜଣ ୟଙ୍ଗ ଲୋକ, ଜଣଙ୍କର ଡାହାଣ ହାତ, ଜଣଙ୍କର ବାଁ ହାତ, ଠିକ୍ ଫିଜିଓଥେରାପି ନେଲେ ଏମାନେ ପ୍ରାୟ 80% ଫଙ୍କସନ୍ ପାଇବାର ଆଶା ଅଛି। ଡିପାର୍ଟମେଣ୍ଟରେ 20 ଜଣ ଡାକ୍ତର ଅଛନ୍ତି। ଦୁଇଟା ଏମର୍ଜେନ୍ସି ସିଫ୍ଟରେ ଡାକ୍ତର କରିଛନ୍ତି। ପ୍ରାୟ ସବୁ ଡାକ୍ତର ଏଥିରେ ଇନଭଲ୍ଭ ଥିଲେ ଇନ୍ ଫେଜେସ୍।
ସମ୍ପୂର୍ଣ୍ଣ ଚିକିସ ା ମାଗଣାରେ ହୋଇଥିବା ବେଳେ ପ୍ଲାଷ୍ଟିକ ସର୍ଜରୀ ବିଭାଗର ଏପରି ବିରଳ ଅସ୍ତ୍ରୋପଚାର ନିଶ୍ଚିନ୍ତ ରୂପେ ସାଧାରଣ ଲୋକଙ୍କ ଆସ୍ଥା ଭାଜନ ହୋଇପାରିବ।
ପିଲାଙ୍କ ଝଗଡ଼ାରେ ଯାଇକି ମୁଁ ତାଙ୍କୁ ଛଡ଼ାଛଡ଼ି କରିବା ପୂର୍ବରୁ ତାଙ୍କର ତରୁଆଲ ହାତରେ ହାତ ଧରି ପଛପଟେ ଠିଆ ହେଇଛନ୍ତି। ତାଙ୍କ କରୁ ତାଙ୍କୁ ଦୁଇ ସାଇଡ଼୍ କରିଦେଲି। ଦୁଇ ସାଇଡ଼୍ ଭିତରେ କରି କରି ତାଙ୍କର ଦୁଇ ଜଣ ପିଲା ରେଡ଼ି ହେଇକି ଅଛନ୍ତି ହାଣିବା ପାଇଁ। ଆଗ ଆମର ଢେଙ୍କାନାଳ ମେଡ଼ିକାଲ ନେଲେ, ଢେଙ୍କାନାଳ ମେଡ଼ିକାଲ ସବୁ ପାରିଲିନି ବୋଧେ ଆମର କଟକ।
ଆମ୍ବୁଲାନ୍ସ ଯୋଗାଯୋଗ କରି କଟକ ମେଡ଼ିକାଲରେ ଆସି ପହଞ୍ଚିଲି। ଖୁସି। ଆଉ ଟିକେ ଗଭର୍ଣ୍ଣମେଣ୍ଟର ଟିକେ ଇଏ ହେଲେ ଭଲ, ଟିକେ ହେଇଗଲେ ଭଲ ଲାଗିବ, ଗରିବ ଲୋକ ଟିକେ।
କଟକରୁ ଜଗନ୍ନାଥ ମହାନ୍ତି, କୋଣାର୍କ ନ୍ୟୁଜ୍।